ସାଙ୍ଗମାନେ, ତମେ ତ ଆଇସ୍କ୍ରିମ୍ ଖାଇଥିବ, ହେଲେ ତୁର୍କୀ ଆଇସ୍କ୍ରିମ୍ ଖାଇବାର ମଜା ଅଲଗା। ତ ଆଜି ଆସନ୍ତୁ ଦେଖିବା ସେ ଝିଅ କେମିତି ଖାଉଛି ତୁର୍କୀ ଆଇସ୍କ୍ରିମ୍।
जादूगर, ऐसा जादूगर, मुझे कर ले मुझ पे तू काबू कर। जाऊंगा तू मुझे छोड़ना नहीं, बिखर ही जाऊंगा ले तू चूनर जाऊं मैं झूम झूम कर, तुझे पता मेरा दिल में है महसूस कर, मैं कहना जो चाहूं मैं महसूस कर, मैं तो चाहता हूँ मेरा मिस यूज कर, कह दे तुझे ना तू कंफ्यूज कर।
କାର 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 ମାଲିକର।
ତ ଫାଇନାଲି ଏବେ ମିଳିଗଲା ଝିଅକୁ ଆଇସ୍କ୍ରିମ୍। ଆଗକୁ ଆଗକୁ ଗଲାବେଳେ ଆମକୁ ବାଉଁଶ ରାଣୀ ଦେଖିବାକୁ ମିଳିଲା। ତ ଏ ଦୁନିଆ ବହୁତ ବଡ଼ ଅଜବ, ଯେଉଁଠି ଝିଅ ଅଣ୍ଟା ପେଟ ଦେଖେଇ ନାଚୁଥାଏ ସେଠି ଲୋକ ଗହଳି, ହେଲେ ଏଠି କେହି ବି ନାହାନ୍ତି। ଏବେ ମୁଁ ଆସି ପହଞ୍ଚିଗଲି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଭିତରେ। ତ ଆସନ୍ତୁ ଦେଖିବା ତ ୟା ଭିତରେ କ'ଣ କ'ଣ ଅଛି। ତ ପ୍ରଥମେ ଆମେ ଯାଉ ଯାଉ ଆମକୁ ଦେଖିବାକୁ ପଡ଼ିଲା ଓଡ଼ିଶାର ତ ସେଲ୍ଫି ପଏଣ୍ଟ ଗୋଟେ ଅଛି। ଦେଖନ୍ତୁ, ଏଠି ସମସ୍ତେ ଛିଡ଼ା ହେଇକି ତ ସେ ଫଟୋ ଉଠାଇବାରେ ବ୍ୟସ୍ତ। କିଛି ସମୟ ସେଠାରେ ରହିଲା ପରେ ତ ମୁଁ ସେଠାରୁ ବାହାରି ଆସିଲି। ତ ଆଗକୁ ଆଗକୁ ଚାଲିଲି, ତ ଦେଖିବା ଆଗରେ ଆଉ କ'ଣ ଦେଖିବାକୁ ମିଳୁଛି। ଆଗକୁ ଗଲା ପରେ ଆମକୁ ଦେଖିବାକୁ ମିଳିଲା ଓଡ଼ିଶା କଳା ବାଣିଜ୍ୟର ଏକ ସୁନ୍ଦର ଚିତ୍ର। ତ ଏଠି ବି ବହୁତ ସାରା ଲୋକ ଫଟୋ ଉଠୁଛନ୍ତି। ତ ଆମେ ଆଗକୁ ଗଲା ପରେ ଆଗରେ ଗଲା ଏବେ ତ ଏଠି ଆପଣ ଦେଖିବାକୁ ପାଇବେ ଛୋଟ ଛୋଟ ପିଲା ଖେଳୁଥିବାର ଦୃଶ୍ୟ ଏଠି ଆପଣ ଦେଖିବାକୁ ପାଇବେ। ତାପରେ ଆମେ ଆଗକୁ ପୁଣି ଚାଲିଲୁ। ଆଗକୁ ଗଲା ପରେ ଦେଖିଲୁ ଜଙ୍ଗଲ ଏବଂ ପାହାଡ଼ର ଏକ ଦୃଶ୍ୟ। ଦେଖ କେତେ ସୁନ୍ଦର ଦେଖାଯାଉଛି।
ଷଣ୍ଢକୁ ନେଇ ମୋବାଇଲ ସାରିବାକୁ ଆମେ ଗାଡ଼ିରେ ଧରିକି ଆସିଛନ୍ତି ଗାଡ଼ି ସବୁ।
ଆପଣମାନେ ଯଦି ଗାଈ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଠାକୁ ଆସିକି ଆପଣ ସବୁକିଛି ଜାଣିପାରିବେ। ତ ଦେଖନ୍ତୁ ଗାଈକୁ କେମିତି ପାଳନ କରାଯାଉଛି, ତା ପାଇଁ ଘର କେମିତି କ'ଣ ଅଛି। ଏଠି ଗୋଟେ ଷ୍ଟାଚୁ ହେଇଛି ଗାଈର, ଦେଖିବା। ତାପରେ ଆମେ ଦେଖିଲେ ତ ହରିୟାଣା ଗାଈ ଦେଖିପାରୁଛନ୍ତି। ଏଠି ଆପଣ ସିରୋହୀ ଛେଳି ଦେଖିବାକୁ ପାଇବେ। ତ ଇଏ ସବୁଠାରୁ ବହୁତ ବଡ଼ ଛେଳି, ଦେଖିପାରନ୍ତୁ କେତେ ବଡ଼ ଛେଳି। ଏଠାରେ ଆପଣ ବ୍ରଏଲର କୁକୁଡ଼ା ଦେଖିବାକୁ ପାଇବେ। କେମିତି କ'ଣ ବ୍ରଏଲର କୁକୁଡ଼ା ପାଳନ କରାହେଉଛି। ତ ଆମେ ଆଗକୁ ଯିବା। ଆଗକୁ ଗଲାବେଳେ ତ ବାଟରେ ଦେଖାଗଲା ଗୋଟେ ଘର, ପୁରା ଦେଖିପାରୁଛନ୍ତି କେମିତି ତ ପୁରା ଦେଶୀ ଷ୍ଟାଇଲ, ତ ପୁରାତନ ଷ୍ଟାଇଲରେ କରାହେଇଛି ଘରଟାକୁ ତିଆରି। ତ ଆଗକୁ ଆଗକୁ ଆମେ ମାଡ଼ି ଚାଲିଲୁ। ଆଗକୁ ଗଲା ପରେ ଆମର ରାଇଟ୍ ସାଇଡ଼୍ରେ ପଡ଼ିବ ସ୍କୁଲର ଘର। ଏଠି ଆପଣ ଦେଖିବାକୁ ପାଇବେ ଅଣ୍ଡା ଦିଆ କୁକୁଡ଼ା। ତ ଅଣ୍ଡା ଦିଆ କୁକୁଡ଼ା କେତେ କ'ଣ ଲାଭ ହେବ କ'ଣ, ତ ଏଠି ଆପଣ ଆସିକି ସବୁ ତ ଜାଣିପାରିବେ। ତ ଆମେ ଆଗକୁ ଯିବା, ଆଗକୁ ଦେଖିବା କ'ଣ ଅଛି। ଆପଣମାନେ ତ ଘୁଷୁରୀ ଦେଖିଥିବେ, କିନ୍ତୁ ଏଠି ଆପଣଙ୍କୁ ଧଳା ଘୁଷୁରୀ ଦେଖିବା ପାଇଁ। ଦେଖନ୍ତୁ, ସବୁ ଘୁଷୁରୀ ମାନେ ଶୋଇଛନ୍ତି, ଧଳା ଘୁଷୁରୀ। ତ ଏବେ ଆମେ ଆଉ ଲେଟ୍ ନକରି ତ ଭିଡ଼ିଓଟିକୁ ଏଇଠି ରଖୁଛୁ। ଜୟ ଶ୍ରୀରାମ।